ରାତିରେ ତ ତମମାନେ ଦେଖାଯାଉନ ବିନା ମେକଅପ୍ରେ।
ଟିକେ ତ ଜାଣିଛୁ ଭାଇ, ଆଜି ଝିଅମାନେ ବାଇକ୍ ବି ଚଲେଇବା ଜାଣିଛନ୍ତି, କାର୍ ବି ଚଲେଇବା, ମେକଅପ୍ରେ ତ ଏ ପ୍ଲସ୍ ଅଛନ୍ତି ହିଁ ଅଛନ୍ତି, ସେଇଟା ବି କେହି ରୋକିପାରିବେନି।
ତମମାନେ କ'ଣ ଝିଅମାନେ, ତମର ପ୍ରାଇମର୍ ପୁଟି ନ ମାରିଲେ ଘରୁ ବାହାରିବାର ନାହିଁ, ସବୁବେଳେ ପ୍ରାଇମର୍ ପୁଟି।
ଫିର୍ ବି କ'ଣ ଭାଇ, ତମେ ଆମେ ତ ଚିହ୍ନିବାକୁ ଚାହୁଁନୁ, ତମେ କାହିଁ ଚିହ୍ନିବ?
ତମେ ଏଠି କ'ଣ କରୁଛ ଆର୍ୟା?
ଦେବ, ସେ କଥା ଗୁଡ଼ା ଛାଡ଼, ତମେ କ'ଣ ଦେଖିକି ଚଲେଇ ପାରୁନ କି ଗାଡ଼ି?
ଆରେ ମୁଁ ଗାଡ଼ି ଦେଖିକି ଚଲାଉଛି, ତମେ ତ ସାମ୍ନାରେ ଆସିକି ମାଡ଼ ହେଲ ନା।
ତମେ ତମ ବାଟରେ ଯାଉଥିଲ, ମୁଁ ମୋ ବାଟରେ ଯାଉଥିଲି। ମତେ ଡେରି ହେଲାଣି, ମୁଁ ଟିକେ ଶୋ ହୋଷ୍ଟ କରିବା ପାଇଁ ଆସିଛି, ରାସ୍ତା ଛାଡ଼ ତମେ।
ଶୋ ହୋଷ୍ଟ କରିବାକୁ ଆସିଛ?
ହଁ।
ଆରେ ସେ ଶୋଟା ମୁଁ ହୋଷ୍ଟ କରୁଛି, ତମେ ମତେ ଜାଣିନ।
କୋଉ ଶୋ ହୋଷ୍ଟ କରୁଛ?
କ୍ୟାମ୍ପସ ମସ୍ତି।
କିଏ କହିଲା ତମକୁ ଶୋ ହୋଷ୍ଟ କରିବା ପାଇଁ? ମତେ କନଫର୍ମେସନ କଲ୍ ଆସିଛି।
ଆରେ ମତେ ବି କନଫର୍ମେସନ କଲ୍ ଆସିଥିଲା।
ହଁ, ଶୋ ତ ମୁଁ ହିଁ ହୋଷ୍ଟ କରୁଛି ଆଣ୍ଡ ମୋ ପାଖରେ ମୋ ପାୱାରଫୁଲ ଗର୍ଲସ ଟିମ୍ ବି ଅଛନ୍ତି।
ମୋ ପାଖରେ ମୋ ବଏଜ ଟିମ୍ ଅଛନ୍ତି।
ହଁ, ତ ବଏଜ ଟିମ୍ ତ ଯୋଉ କରିକି ଓଲଟେଇ ପକେଇବେ ସେଇଟା ମୁଁ ଜାଣି ସାରିଲିଣି।
ତାହେଲେ ଚାଲ ଦେଖିବା କିଏ ଜିତୁଛନ୍ତି।
ହଁ, ଚାଲ ଚାଲ ଦେଖିବା ଚାଲ। ବାସ୍ ବାସ୍, ବହୁତ ବେଶୀ ଗଲତ ଫେମିରେ ଏଠି ଲୋକମାନେ ଅଛନ୍ତି। ତୁ ତୁ ମେ ମେ ସେଗମେଣ୍ଟ ତ ତମେ ଡିସାଇଡ୍ କରିସାରିଲଣି, ଆଉ ତମ ସେଗମେଣ୍ଟ ଡିସାଇଡ୍ କରିବାରେ ଆମକୁ କିଛି ପ୍ରୋବ୍ଲେମ ବି ନାହିଁ। ତମେ କଣ ଭାବିକି କହିଲ କି ତୁ ତୁ ମେ ମେରେ ଝଗଡ଼ା କରିବାରେ ପୁଅମାନେ ଝିଅମାନଙ୍କଠୁ ବେଟର ଅଛନ୍ତି ବୋଲି?
ନାଇଁ, ଝଗଡ଼ା କରିବାରେ ତ ଝିଅମାନେ ସମସ୍ତଙ୍କଠୁ ବେଟର, କିନ୍ତୁ
ଆକ୍ସେପ୍ଟ କରିସାରିଲେଣି, ହଁ ନା ନାଇଁ?
ନାଇଁ, ପୁରା କଥାଟା ତ ଶୁଣିବା ଦରକାର ନା। ଝଗଡ଼ା କରିବାରେ ଝିଅମାନେ ସମସ୍ତଙ୍କଠୁ ବେଟର, କିନ୍ତୁ ଆମ ପୁଅମାନେ ବି ଝିଅମାନଙ୍କଠୁ କୌଣସି ବି ଗୁଣରେ କମ୍ ନୁହେଁ।
ଆଚ୍ଛା, ତାହେଲେ ବେଶୀ କଥା ନ କହିକି ହଁ, ବିଲକୁଲ।
ଷ୍ଟାର୍ଟ କରିବା ରାଉଣ୍ଡକୁ। ସୋ ଆର୍ୟା, ଯେମିତିକି ସବୁ ଜାଗାରେ ସବୁ ଜିନିଷରେ ଲେଡିଜ୍ ଫର୍ଷ୍ଟ ହେଇଥାନ୍ତି, ତ ଚାଲନ୍ତୁ ଲେଡିଜ୍ ମାନଙ୍କୁ ଡାକିଦେବା ଫର୍ଷ୍ଟ।
ମୁଁ ଅଧିକ ଗପିବା ପାଇଁ ଚାହୁଁନି, ମୁଁ ସିଧା ଡାକି ଦଉଛି। ସିମରାନ, କୋଉଠି ଅଛ? ଜଲ୍ଦି ଆସ। ଡାକ ତମେ ତମ ପୁଅକୁ।
ଆମ ପୁଅମାନଙ୍କ ଭିତରୁ ଯିଏ ଆସୁଛନ୍ତି, ସେ ଯାହା ନାଁ ନେଇଛନ୍ତି, ସେ ଜଣେ ବହୁତ ବଡ଼ ମାୟାବୀ ଥିଲେ, ମାନେ ତାଙ୍କ ମାୟାରେ ସାରା ଜଗତ ବନ୍ଧା ହେଇଥିଲା। ଗୋଟେ ଜୋରଦାର ତାଳି ବାଜିବା ଦରକାର କାହ୍ନାଙ୍କ ପାଇଁ।
ଅଲରାଇଟ୍ ସିମରାନ, ରେଡି ଅଛ ତ ଏନର୍ଜି ଦେଖିବା ପାଇଁ? ବିଲକୁଲ। ସୋ ଫାଇନାଲି ଆମ ଝିଅମାନେ ରେଡି ହେଇଛନ୍ତି, ତମ ପୁଅମାନେ କେତେ ରେଡି ଅଛନ୍ତି ପଚାର ଟିକେ।
ସୋ କାହ୍ନା, ତମେ ଯାହା ନାଁ ନେଇଛ, ତମେ ତାଙ୍କ ନାଁର ଯଥାର୍ଥ ନିହାତି ଭାବରେ ରଖିବ ଆଉ ଝିଅମାନଙ୍କୁ ନିହାତି ଭାବରେ ହରାଇବ।
ଆଜ୍ଞା।
ନେକ୍ସଟ ଆମେ ସିଧା ଯିବା ଆମ ସେଗମେଣ୍ଟକୁ,
ଯାହାର ନାଁ ହେଉଛି ତୁ ତୁ ମେ ମେ।
ବିଲକୁଲ। All the best, let's start.
Let's start.
ଏତେ ଚୁପଚାପ କ'ଣ ପାଇଁ?
ଝିଅମାନଙ୍କୁ ଆଗେ କହିବା ପାଇଁ କହି ଦିଆଯାଉଛି ନା, ଝିଅମାନେ ଆମ ଦୁନିଆରେ ଯେଉଁ ଆସିଛନ୍ତି, ଇଏ ଟୋଟାଲି ଝିଅମାନେ ହେଲେ ଟୋଟାଲି ଦୁନିଆର ବୋଝ। ଟୋଟାଲି ଆସିବେ କଲେଜ ଆସିବେ, କ୍ଲାସ୍ ଆସିବେ, ତ କଲେଜ ଆସିବ ତ ସିଧା ସିଧା ଆସିବ, କିନ୍ତୁ କଲେଜ ଆସୁଛନ୍ତି ଲିପଷ୍ଟିକ୍, ମେକଅପ୍, ଏତେ କଥା କ'ଣ ପାଇଁ, କ'ଣ ଦରକାର ଏଗୁଡ଼ା?
ୱେଟ୍ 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 ୱେଟ୍, ଆଖି ଦିନରେ ବନ୍ଦ କରିକି ଆସିଛ ନା ରାତିରେ ଦେଖାଯାଉନି? କିଛି ପ୍ରୋବ୍ଲେମ ଅଛି କି ଆଖିରେ?
ରାତିରେ ତ ତମମାନେ ଦେଖାଯାଉନ ବିନା ମେକଅପ୍ରେ।
ଏବେ ତମ ସାମ୍ନାରେ ଯିଏ ବି ଠିଆ ହେଇଛି, wait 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 wait, ଏବେ ତମ ସାମ୍ନାରେ ଯିଏ ବି ଠିଆ ହେଇଛି, ଯଦି ଭଲସେ ଦେଖିବ ତ ମୋ ଫେସ୍ରେ ମେକଅପ୍ ନାହିଁ।
ମେକଅପ୍ ନାହିଁ, ସେଇଥିପାଇଁ ତ ଦେଖାଯାଉନ।
ଏଇଥିରୁ ଜଣା ପଡୁଛି ତମେ ଝିଅକୁ ଅନଉନ, ତମେ ମେକଅପ୍କୁ ଅନଉଛ। ମେକଅପ୍ କରିବାର ସଉକ ଅଛି କି?
ମେକଅପ୍ରେ ମୋର ତ ସଉକ ନାହିଁ, କିନ୍ତୁ ଆପଣ ଯୋଉ କରିକି ଆସୁଛନ୍ତି ମେକଅପ୍ ଯୋଉ ଲଗେଇ ଦେଇ ଆସୁଛନ୍ତି ପୁଳେ ଲେଖା, କିନ୍ତୁ ମେକଅପ୍ ଓଲତାରେ ଦେଲା ପରେ କିଛି ନାହିଁ। କ'ଣ ଦରକାର ସେମିତି ଝିଅଙ୍କୁ ଦେଖିବା? ଆମେ ସେଥିପାଇଁ ଦେଖ।
ଆର୍ଗ୍ୟୁମେଣ୍ଟ କଲାବେଳେ ତ ଫେସ୍ ଟୁ ଫେସ୍ ଦେଖିକି କଥା ହୁଅନ୍ତି ନା।
ତ ଝିଅମାନଙ୍କ ମୁହଁ, ତମ ଝିଅ ତମ ମୁହଁ ମୋତେ ପସନ୍ଦ ନୁହଁ, ସେଥିପାଇଁ ମୁଁ ତମକୁ ଅନେଇ କଥା ହଉନି।
ଆଚ୍ଛା, ଅନେଇ କଥା ହଉନ କାଇଁ? ଆଉ ଗୋଟେ କଥା, ତମକୁ କ'ଣ ଟିକେ ଅଧିକ ବୋଧେ ଲଜିକ୍ ଅଛି ଆମ ଝିଅମାନଙ୍କର ମେକଅପ୍ ବଗେରାରେ? ମେକଅପ୍ ଆଇଟମ୍ର ସବୁ ବୋଧେ ପଢ଼ିକି ରଖିଛ।
ନା, ଝିଅମାନଙ୍କ ଉପରେ ଇଣ୍ଟରେଷ୍ଟ ନାହିଁ, କିନ୍ତୁ ବିନା ମେକଅପ୍ ଝିଅମାନଙ୍କ ଉପରେ ଇଣ୍ଟରେଷ୍ଟ ନାହିଁ, ମେକଅପ୍ ବାଲା ଝିଅମାନଙ୍କ ଇଣ୍ଟରେଷ୍ଟ ଅଛି, କାରଣ ବିନା ମେକଅପ୍ ଝିଅମାନେ ଦେଖା ହିଁ ଯାଆନ୍ତିନି।
ପ୍ରୋବ୍ଲେମଟା କୋଉଠୁ ଆଇଲା? ମେକଅପ୍ର ପ୍ରୋବ୍ଲେମ ତ ନାହିଁ, ତ ମେକଅପ୍ରେ କାଇଁ ଅନଉଛ? ଆଉ ଗୋଟେ କଥା, ଝିଅମାନଙ୍କ ଅଧିକ ଇଣ୍ଟରେଷ୍ଟ ଅଛି ବୋଧେ, ସେଇଥିପାଇଁ ମେକଅପ୍ ଲଗେଇଲେ ଭଲ ଦେଖାଯାଉଛି, ମେକଅପ୍ ନ ଲଗେଇଲେ ଭଲ ଦେଖାଯାଉନି। କୋଉଟା ତାହେଲେ ଭଲ ଲାଗୁଛି?
ଆରେ ଆମ ଦେଶର ଇକୋନୋମି ତ ଅଧା ସରେଇ ଦଉଛ ତମେ ଖାଲି ମେକଅପ୍ ଉପରେ।
ଓ।
ମେକଅପ୍ ଉପରେ, ଆଉ ତମମାନେ କଣ ଡ୍ରେସ୍ ଉପରେ ନା?
ହଁ, ଆମେ ସେଇଟା ତ ଆମର ସେଇଟା ତ ପ୍ୟାସନ୍, କିନ୍ତୁ ତମର କ'ଣ ଖାଲି ମେକଅପ୍, ଆଉ କିଛି ନାହିଁ।
ବାଇକ୍ ଧରିକି ବୁଲିବାରେ। Stop, stop, stop. ଆମେ ଏତିକି ତ ଜାଣିଛୁ ଭାଇ, ଆଜି ଝିଅମାନେ ବାଇକ୍ ବି ଚଲେଇବା ଜାଣିଛନ୍ତି, କାର ବି ଚଲେଇବା, ମେକଅପ୍ରେ ତ ଏ ପ୍ଲସ୍ ଅଛନ୍ତି ହିଁ ଅଛନ୍ତି, ସେଇଟାରେ କେହି ରୋକିପାରିବେନି।
ଆରେ ସେଇ ତ ମେକଅପ୍ ହେଲା ପ୍ରୋବ୍ଲେମ୍। ବିନା ମେକଅପ୍ରେ ତ କେବେ ବାହାରକୁ ଆସ, ଲୋକ ଚିହ୍ନି ପାରିବେନି, ଷଣ୍ଢ ଗୋଡ଼େଇବେ।
ଆମେ ବିନା ମେକଅପ୍ରେ ବାହାରେ କଣ, ଆମେ ମାର୍କେଟ କଣ, ଆମେ ସବୁଠି ପଳେଇବୁ। ତମମାନେ ଗୋଟେ ଜିନିଷ।
ଆରେ କେବେ ଆସିକି ଦେଖ, ଲୋକ ଚିହ୍ନି ପାରିବେନି, ଷଣ୍ଢ ଗୋଡ଼େଇବ ବାଟରେ।
ଲୋକ କଣ, ସମସ୍ତେ ଚିହ୍ନିଛନ୍ତି।
ଏବେ ତ ମୁଁ ଚିହ୍ନି ପାରୁନି ଆମ କଲେଜ ଝିଅ ବୋଲି, ଏବେ ଫାର୍ଷ୍ଟ ଟାଇମ୍ ଦେଖିଲି।
ଦରକାର ବି କଣ ଭାଇ ଦେବେ, ଆମେ ତ ଚିହ୍ନିବାକୁ ଚାହୁଁନୁ, ତମେ କାହିଁ ଚିହ୍ନିବ?
କ'ଣ ପାଇଁ ନୁହେଁ, ଝିଅମାନେ ତ ଯିଏ ନାହିଁ ସିଏ ଦେଖୁଛି, ଆମେ କ'ଣ ପାଇଁ ଦେଖୁ? କିନ୍ତୁ ଆମେ ଦେଖିନୁ ତାଙ୍କୁ, କଲେଜରେ ଦେଖିନି।
କଲେଜ ଦେଖିବା ଦରକାର କଣ? ବାହାରେ ଦେଖୁନ, ବାହାରେ ତ ଦେଖୁଛ ନା, ବାହାରେ ତ ଦେଖୁଛ। ବାଇକ୍ ମାରିକି ଟିକେ କଟେଇକି ନବ, ତାପରେ କହିବ ଓହୋ ସେ ଝିଅଟା ମତେ ଦେଖିଥିବ, ବଟ୍ ଆକ୍ଚୁଆଲି ସେ ଝିଅଟା ତମକୁ ଶୋଧିଥିବ।
ଆରେ ତମେ ମେକଅପ୍ କ'ଣ ପାଇଁ ନେଉଛ? ଆମେ ତମକୁ ଦେଖୁ, ତମେ ତ ମେକଅପ୍ ବିନା ମେକଅପ୍ରେ ଆସିଲେ ତ ଆମେ ଦେଖିବୁନି, ସେଥିପାଇଁ ବହେ ଲେଖା ମେକଅପ୍ କରିକି ଆସିବ, ଆମେ ତମକୁ ଦେଖିବୁ।
ମେକଅପ୍ଟା ଆମେ ଏଥିପାଇଁ କରୁ because ଫଟୋଟା ଆମର ଭଲ ଆସେ, ଆଉ ବିନା ମେକଅପ୍ରେ ବି ଆମ ଫଟୋଟା ଆସେ ହିଁ ଆସେ। ତମମାନଙ୍କର କୋଉଠୁ ଆସେ?
ଓ ମେକଅପ୍, ବିନା ମେକଅପ୍ରେ କେବେ ଇନଷ୍ଟାରେ ଫଟୋ ପୋଷ୍ଟ କରିଛ?
ହଁ, କରିଛି।
କେତେଟା ଲାଇକ୍ ଆସିଛି? 10ଟା, 5ଟା, କେତେଟା?
ସମସ୍ତେ ଯେତେ ଭଲ ଅଛନ୍ତି ସେତେ।
10K ତ ଫେକ୍ ଫଲୋଅର୍ସ ବି ବଢେଇ ଦଉଛନ୍ତି ପୁଅମାନେ, କ'ଣ ହଉଛି କି ନାହିଁ? ଫିଲ୍ଟର।
ଆଚ୍ଛା, ତମେ ଛପରି ଗୁଣ ଛାଡି ଗୋଟେ ଝିଅ ପଟେଇ ପାରିବ?
ଛପରି କାହାକୁ କୁହାଯାଏ ପିଲାମାନେ? ଛପରି କାହାକୁ କୁହାଯାଏ?
ବଟ୍ ଆମେ still we are beautiful by nature also and by beautiful.
ହଁ, ପାପା କି ପରିମାଣ ତ କହିବେ ଏଇଟା।
Oh really, ଆମେ ବାପାକି ପରି actually ନୁହଁ।
ନେଚର ଦେଖିଥିବ, ଲାୟନ, ପିକକ୍, ଏମାନେ ସବୁ ନ୍ୟାଚୁରାଲ ବ୍ୟୁଟି। ତମମାନେ କ'ଣ ଝିଅମାନେ, ତମର ପ୍ରାଇମର ପୁଟି ନ ମାରିଲେ ଘରୁ ବାହାରିବାର ନାହିଁ, ସବୁବେଳେ ପ୍ରାଇମର ପୁଟି।
ଘରେ ବି ମାରୁଛ, ବଟ୍ ଆମେ ଏତେ ମୁହଁରେ ମାରୁନୁ। ସବୁ ଝିଅ ଥୋଡ଼ି ଏକା। ତମେ ଯୋଉଟା ଅନେଇଥିବ ସେମାନଙ୍କର ପ୍ରାଇମର ପୁଟି।
ଆରେ ଯଦି ଝିଅମାନଙ୍କୁ ଦେଖିବ, ଗୋଟେ କାନ୍ଥ ସାମ୍ନାରେ ଯୋଉ ପୁଟି ପ୍ରାଇମର ମରାଇଥିବ, କାନ୍ଥ ସାମ୍ନାରେ ରଖିଦେଲେ ଝିଅମାନେ ଦେଖା ହେଇଯିବେନି, କାନ୍ଥରେ ମିଶି ଯାଉଛନ୍ତି ବିନା ମେକଅପ୍।
ଦେଖିଛ କି ପ୍ରାଇମର କି ହଉ କି ଫାଉଣ୍ଡେସନ ହଉ, ସେଟା ହ୍ୱାଇଟ୍ କଲର ନଥାଏ।
ଅଛି।
ପ୍ରାଇମର ପୁଟି ହ୍ୱାଇଟ୍ ଥାଏ।
ପ୍ରାଇମର ପୁଟି ସବୁ ତମ ଦେହରେ ଚଳୁଛି, ଧଳା କ'ଣ କଳା ସବୁ ତମେ ମାରି ପକେଇବ, କିଛି ନାହିଁ।
ଓ ରିଅଲି, ଏତେ ଆଉ କୁହନି।
ବାସ୍ ବାସ୍, ହେଇଗଲା ହେଇଗଲା। ମୁଁ ଡେଫିନେଟଲି ଝିଅମାନଙ୍କ ସପୋର୍ଟ ନେବା କଥା, କିନ୍ତୁ ବେଶୀ କିଛି କହିବା ପାଇଁ ଚାହୁଁନି। ସେ ବି କୁହନ୍ତି ଅଳ୍ପ ବୁଦ୍ଧି ଭୟଙ୍କରୀ, ଆମେ ଶୁଣିନେଲୁ। ଆମେ ଡେଫିନେଟଲି ମୁଁ ତମ ସପୋର୍ଟରେ ଅଛି। ଅଧା ଅଧା ନଲେଜ ରଖିକି ବହୁତ ବେଶୀ ଗପିଲେ ଏଇଆ ହୁଏ। କ'ଣ କହୁଛ ଦେବ?
ନାଇଁ, ଆମ କାହ୍ନା ବି କାହାଠୁ କିଛି କମ୍ ନୁହେଁ। ଆମେ ଯାହା ବି କହିଛୁ ଠିକ୍ କହିଛୁ। ପ୍ରାଇମର ପୁଟିର କଥା ଆଗକୁ ଦେଖିବା, ଆମ ବଏଜ ମାନେ ପ୍ରାଇମର ପୁଟିକୁ ନେଇକି କେତେ ଦମ ଦେଖାଉଛନ୍ତି।
ତମେ ସତ କହିଲ ଦେ, ପ୍ରାଇମର ପୁଟି ପୁଅମାନେ ମାରନ୍ତିନି।
ଏବେ ନୁହେଁ।
ପ୍ରାଇମର ପୁଟି ମରା ହେଇନି କିଏ କହିବ?
ଫେସ୍ ୱାଶ କଲେ ଜଣା ପଡିଯିବ।